ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ତ ବନ୍ଧୁଗଣ, ମୁଁ ପୁଣି ଥରେ ମା ଗାୟତ୍ରୀଙ୍କ ଛତ୍ରଛାୟାକୁ ପଳେଇ ଆସିଥିଲି। ଆଉ ଆପଣମାନେ ଦେଖିଥିବେ ଯେ ମୁଁ ଏଇଠି ହିଁ କାଲି ମୋ ଟେଣ୍ଟ ଲଗେଇଥିଲି। ଆଉ ସତ କହିବାକୁ ଗଲେ ଆଜ୍ଞା, କାଲି ତ ମୋର ଆଖି ଆଉ ଜମା ଫିଟୁନଥିଲା, ଦେହ ବହୁତ ଟିକେ ଖରାପ ଥିଲା। ତେଣୁକରି ପେଟ୍ରୋଲ ପମ୍ପରେ କ'ଣ ପାଇଁ ରହିବି, ତ ଆଶ୍ରମ ଏକା ଖୋଜିଲି, ତ ଏଇ ଆଶ୍ରମଟା ମିଳିଗଲା, ତ ଏଇଠି ଆସିକି ରହିଗଲି। ଚାଲନ୍ତୁ ଆଜ୍ଞା, ଏଇଠି ପରିବେଶ ଏତେ ଭଲ ଥିଲା ଯେ କାଲି ଦେହ ଖରାପ ଯେଉଁ ମୋର ଥିଲା, ଆଜିକି ସବୁ ଠିକ୍ଠାକ୍ ଅଛି।
ତ ଫ୍ରେଣ୍ଡସ୍, ଏମିତି ଆରମ୍ଭ ହୋଇଥିଲା ମୋ ସକାଳ। ଆଉ ଆପଣମାନେ ମୋ ଆବାଜ ଶୁଣିକି ଜାଣିପାରୁଥିବେ ଯେ ମୋର ଭୀଷଣ ଜ୍ୱର ହୋଇଥିଲା। ତେଣୁ ଉଠିବାକୁ ଆଜ୍ଞା ଇଚ୍ଛା ତ ହେଉନଥିଲା, କିନ୍ତୁ ସେଇ ଆମ ଟ୍ରାଭେଲିଂ ଲାଇଫ୍, ତେଣୁ ଯେତେ ବାଧାବିଘ୍ନ ଆସିଲେ ବି ସାଇକ୍ଲିଂ ବନ୍ଦ ନ ହେବା ଦରକାର। ଆଉ ଏଇ କେତେ ଦିନ ମୁଁ ଏଇଆ ଭାବିକି ଚଲାଉଥିଲି ଯେ ଅଳ୍ପ ଚଲେଇଲା ପରେ ଜ୍ୱର ଭଲ ହେଇଯିବ ବୋଲି, ଆଉ ସେଇଆ ବି ଆଜ୍ଞା ହେଉଥିଲା। ଆଉ ରାତିରେ ଆଜ୍ଞା ଗୋଟେ ବଢ଼ିଆ ଜାଗା ଦେଖିଥିଲି ମ୍ୟାପ୍ରେ, ଯେଉଁଟାକି ମୋ ଡେଷ୍ଟିନେସନ୍ ଆଗରେ ପଡ଼ିଥାନ୍ତା, ତେଣୁକରି ଆଉ ରହି ଥୋଡ଼ି ହେବ। ତ ସକାଳୁ ଏତେ ବାଟ ଚଲିଲା ପରେ, 20 କିଲୋମିଟର ଚଲିଲା ପରେ ନା କେଉଁଠି ଖାଇବାକୁ ପାଇଲି, ଶେଷରେ ବିହାରର ସାସାରାମରେ ଯାଇ ପହଞ୍ଚିଲି।
ତ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛେ ବିହାରର ସାସାରାମରେ। ଆଉ ଆପଣମାନେ ଦେଖିପାରୁଥିବେ ଭଗବାନ ଶିବଜୀଙ୍କର ବିଶାଳ ପ୍ରତିମୂର୍ତ୍ତି। ଆଉ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଏଇ ଜାଗାର ନାଁ ହେଉଛି ପାଇଲଟ ବାବା। ପାଇଲଟ ବାବା କ'ଣ ପାଇଁ ମୁଁ ବି ଜାଣିନି, ଦେଖିବା ପଚାରିବି ଲୋକମାନଙ୍କୁ ଯେ କ'ଣ ପାଇଁ ପାଇଲଟ ବାବା ହେଇଛି। ଲିଫ୍ଟ କରେଇ ଦେଉଛନ୍ତି ବୋଧେ ସମସ୍ତଙ୍କର। ତ ଚାଲନ୍ତୁ ଭିତର ସବୁ ମନ୍ଦିରର ଦେଖି ଆସିବା। ଆପଣମାନେ ଦେଖିପାରୁଥିବେ ସେଇଟା ହେଉଛି ମେନ୍ ମନ୍ଦିର, ମାନେ ଭଗବାନ ଶିବଙ୍କର ମନ୍ଦିର, ଯେଉଁଟାକି ଆମର ସୋମନାଥ ମନ୍ଦିର ଯେମିତି ସେଇ ଆକୃତିର କରାହେଇଛି ମନ୍ଦିରଟା। ଆଉ ତା ସହ ଏଠି ଗୋଟେ ବୁଦ୍ଧଙ୍କର ବଡ଼ ଷ୍ଟାଚୁ ଗୋଟେ ଅଛି।
ତ ବନ୍ଧୁଗଣ, ଏହି ଆଶ୍ରମରେ ଥିବା ସାଧୁସନ୍ଥମାନଙ୍କୁ ପଚାରି ଜାଣିବାକୁ ପାଇଲି ଯେ ଏ ହେଉଛି 1938 ମସିହାର ୱିଙ୍ଗ କମାଣ୍ଡର କପିଳ ସିଂଙ୍କ ଆଶ୍ରମ, ଯିଏକି 19 ବର୍ଷ ବୟସରେ ଭାରତୀୟ ସେନାରେ ଯୋଗ ଦେଇ ଭାରତ ପାକିସ୍ତାନ ଆଉ ଇଣ୍ଡିଆ ଚାଇନା ଯୁଦ୍ଧରେ ମଧ୍ୟ ନିଜ ସେବା ଦେଇଥିଲେ। ପରେ ଯୁଦ୍ଧ ପରେ ତାଙ୍କର ଏମିତିଆ ଅଦ୍ଭୁତ ଅନୁଭବ ହେଲା ଯେ ସେ ଆଧ୍ୟାତ୍ମିକ ରାସ୍ତାକୁ ଆପଣେଇଥିଲେ। ଶେଷରେ ସେ ନିଜର ସମସ୍ତ ଧନ ସମ୍ପତ୍ତି ବୈଭବକୁ ତ୍ୟାଗ କଲା ପରେ ହିମାଳୟକୁ ଯାଇକି ତପସ୍ୟା କରିଥିଲେ। ଆଉ ସାଧୁ ସନ୍ନ୍ୟାସୀଙ୍କ ସାଙ୍ଗରେ ରହି 16 ବର୍ଷ ଧ୍ୟାନ ସାଧନା ପରେ ସେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିକି ମହାଯୋଗୀ ସନ୍ଥ ନାମିତ ହୋଇଥିଲେ। ତ ଆପଣ ଆସିଲେ ଏଇ ଯୋଗୀଙ୍କ ବିଷୟରେ ଆପଣମାନେ ଜାଣିପାରିବେ। ତ ମୁଁ ଏଇ ଇନଫର୍ମେସନ୍ ପାଇ ଆଗକୁ ବଢ଼ିଲି ମୋ ଡେଷ୍ଟିନେସନ୍।
ତ ବନ୍ଧୁଗଣ, କାହାଣୀରେ ଏକ ଜବରଦସ୍ତ ମୋଡ଼ ଆସିଯାଇଛି। ଏ ମୋଡ଼ଟି ଆଜ୍ଞା ଏଇଆ ଯେ ଆମେ ଯେଉଁ ଗୁପଚୁପ୍ ଖାଉଥିଲେ, ସେଇ ଭାଇ ମୋତେ ଗୋଟେ ବଢ଼ିଆ ଜାଗା ସଜେସନ୍ କରିଥିଲେ। ତ ଟିକେ ପଛକୁ ଆସିବାକୁ ପଡ଼ିଥିଲା, କିନ୍ତୁ ମ୍ୟାପ୍ରେ ଦେଖିଲା ବେଳକୁ ସେଇ ଜାଗାର ଆଶ୍ଚର୍ଯ୍ୟଚକିତ ପୁରା ଭ୍ୟୁ ଥିଲା। ଭଲ କଥା ଏଇଆ ଯେ ତା ପାଖରେ ଆଜ୍ଞା ଗୋଟେ ଝରଣା ବି ଅଛି। ତେଣୁକରି ଚାଲନ୍ତୁ ଆଜ୍ଞା, ଆମେ ଡେରି କରିବାନି, ଅଧା ବାଟରେ ପହଞ୍ଚି ସାରିଲେଣି ଆଉ ଅଳ୍ପ ସମୟ। ତ ଏଇଭଳିଆ ଜାଗାରେ ଟିକେ ବସି ପଡ଼ିଛି। ଆପଣମାନେ ଚାହିଁଲେ ମୋ ସାଙ୍ଗରେ ବସନ୍ତୁ, ନହେଲେ ନାହିଁ ଅପେକ୍ଷା କରନ୍ତୁ। ପିନ୍ ଡ୍ରପ୍ ସାଇଲେନ୍ସ ଆଜ୍ଞା, ଏମିତିଆ ଜାଗାକୁ ଆସିବେ। ଆଉ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଯେ ପର୍ବତମାଳା, ସେଇ ପର୍ବତମାଳାକୁ ଆମକୁ ଯିବାକୁ ପଡ଼ିବ। ତ ଜାଗାଟିର ନାଁ ହେଉଛି ମା ତୁତଲା ଭବାନୀ, ଯେଉଁଟାକି ମା ତାରାଚଣ୍ଡୀ ମନ୍ଦିରଠୁ ପ୍ରାୟ 20-25 କିଲୋମିଟର ଭିତରକୁ। ତେଣୁକରି ଡାଇରେକ୍ଟ ଆମେ ଜାଗାରେ ପହଞ୍ଚିକି ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ ଆଖପାଖରେ କେତେ ହରା ଭରା ନେଚର୍, ଏରା ଦେଖିକି ତ ମନ ପୁରି ଯାଉଥିବ ନା। ଆଉ ମୁଁ ସାମ୍ନାରେ ଦେଖେଇ ଦେଉଛି ଆପଣଙ୍କୁ ପର୍ବତମାଳାଟା, ଆମକୁ ସେଇଠିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲେ ଆମର ଡେଷ୍ଟିନେସନରେ। ଆଉ ଆପଣମାନେ ଦେଖନ୍ତୁ ବିହାରର ଏକ ଅତି ସୁନ୍ଦରତମ ଜାଗା।
ଆଉ ଆପଣ ମୋ ପଛପଟେ ଦେଖିପାରୁଥିବେ ଝରଣାଟା, ଆଉ ସେଇଠି ଅଛି ମାଆଙ୍କର ବି ମନ୍ଦିର। ମାଆଙ୍କର ନାଁ ହେଉଛି ତୁତଲା ଭବାନୀ। ତେଣୁକରି ଯେଉଁଟାକି ଏଇଠୁ ମାନେ ଗେଟ୍ଠୁ ପ୍ରାୟ 1.5 କିଲୋମିଟର ରାସ୍ତା। ତ ମୋର ତ ସାଇକେଲ ଅଛି ନା, ତ ସାଇକେଲ ନେଇକି ଆପଣମାନେ ଯାଇପାରିବେ। ଏମିତିଆ ଜାଗା ଦେଖିକି ତ ରହି ହେଉନି, ତେଣୁକରି କ'ଣ କରିବା, ଟିକେ ଦେହ ମୋର ଭଲ ନାହିଁ ତ ରହି ରହି ଯିବାକୁ ପଡ଼ୁଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଯେ ପର୍ବତମାଳା ଶିଖର ଗୁଡ଼ାକ। ତ ଏଇପଟେ ଆପଣମାନେ ଦେଖିପାରୁଥିବେ ଯେ ପର୍ବତମାଳା ଗୁଡ଼ାକ, ଆଉ ସେଇ ପର୍ବତ ମଝିରେ ଝରିଯାଇଛି ଏକ ସୁନ୍ଦର ଝରଣା। ଆମର ବରେହି ପାଣି ଯେଉଁ ଅଛି ଶିମିଳିପାଳରେ ଯେଉଁ ଅଛି, ସେଇଟା ଦେଖିବାକୁ ଡିଟୋ ଏମିତି। ତ ମୁଁ ତ ବରେହି ପାଣି ଏପର୍ଯ୍ୟନ୍ତ ଯାଇନି, ଏଇଟା ଲୋକମାନଙ୍କୁ ଦେଖେଇକି ଜଳେଇବି। ତ ଚାଲନ୍ତୁ ସେଇଠିକି ଯାଇକି ଏକାଥରେ ଭିଡ଼ିଓ କରିବା। କ'ଣ ଆପଣମାନେ ଦେଖିପାରୁଥିବେ ଯେ ଆମେ ଏବେ ବର୍ତ୍ତମାନ ଝରଣାର ପାଖାପାଖି ହେଇଯାଇଛେ। ଜାଗାରେ ଆଜ୍ଞା ଯେତେ ମୁଁ କହିବାକୁ ଚାହୁଁଛି ମୁଁ ତ କହି ହିଁ ପାରୁନି, କାହିଁକିନା ମୋତେ ଏମିତିଆ ଜାଗା ହିଁ ପସନ୍ଦ, ଯେଉଁଠିକିନା ପାହାଡ଼ ପର୍ବତ ଥିବ, ଝରଣା ଥିବ, ମନ୍ଦିର ଗୋଟେ ଥିବ। ତେଣୁକରି ଆପଣମାନେ ତ ଦେଖିପାରୁଥିବେ ପଛପଟେ ଝରଣା, ଆମେ ଆହୁରି ପାଖକୁ ଯାଇକି ଦେଖିବା। ଆପଣମାନେ ମୋ ଏକ୍ସପ୍ରେସନ୍ ଜାଣିପାରୁଥିବେ ଯେ ମୁଁ କେତେ ଖୁସି ଅଛି। ଜ୍ୱର ଅଛି ମୋ ଦେହରେ, କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି ଆଜ୍ଞା। ଚାଲନ୍ତୁ ଆଜ୍ଞା ପାଖକୁ ଯାଇକି ଟଚ୍ କରିବା ଆଉ ଫିଲ୍ ବି କରିବା। ଆସ। ମନ୍ଦିର ଆଉ ଝରଣା ପାଖାପାଖି ପହଞ୍ଚିବାକୁ ହେଲେ ଆପଣଙ୍କୁ ଏଇ ଝୁଲା ପୋଲ ଦେଇକି ଯିବାକୁ ପଡ଼ିବ। ତ ଅତି ସୁନ୍ଦର ଏଇ ପୋଲଟା, ଆମର ଧବଳେଶ୍ୱରରେ ଯେମିତିଆ ପୋଲ ଅଛି ତାଠୁ ଭଲ ଲାଗୁଛି ତ ମୋତେ ଏଇଟା, ଯେଉଁଟାକି ଏଇଠୁ ପ୍ରାୟ ଆଉ 200-250 ମିଟର ପରେ ଆପଣ ମନ୍ଦିର ପାଖକୁ ପହଞ୍ଚି ପାରିବେ।
ବିହାରର ଏହି ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରଟି କୈମୁର ପାହାଡ଼ ଅନ୍ତର୍ଗତ। ଆଉ ଆପଣମାନେ ଯଦି ଏଇ ଜାଗାକୁ ଆସିବାକୁ ପ୍ଲାନ୍ କରୁଥିବେ, ତେବେ ଆପଣଙ୍କୁ ନିକଟତମ ରେଲୱେ ଷ୍ଟେସନ ଯେପରିକି ସାସାରାମ ଜଙ୍କସନ୍ ନହେଲେ ଡେହରି ଷ୍ଟେସନକୁ ଆସିବାକୁ ପଡ଼ିବ। ଆଉ ସାସାରାମ ଜଙ୍କସନଠୁ ଆପଣମାନଙ୍କୁ ଟ୍ୟାକ୍ସି ମିଳିଯିବ ଏଇ ଜାଗାକୁ ଆସିବା ପାଇଁ। ନହେଲେ ଆପଣମାନେ ବାଇକ୍ରେ ଆସିବାକୁ ଚାହୁଁଥିବେ ଯଦି, ତେବେ ତାରାଚଣ୍ଡୀ ଶକ୍ତିପୀଠଠୁ ପ୍ରାୟ 15-18 କିଲୋମିଟର ଭିତରକୁ ଆପଣଙ୍କୁ ତିଲୌଥୁ ସହର ଦେଇକି ଆସିବାକୁ ପଡ଼ିବ। ଆଉ ଖାଇବା ଷ୍ଟଲ୍ ଏଠି ବହୁତ କମ୍ ଆଜ୍ଞା, ତେଣୁକରି ତେଲ ମସଲା ଯାହା ଖାଇବାକୁ ମିଳିବ। ତେଣୁ ତିଲୌଥୁ ଛକରୁ ଆପଣମାନେ କିଛି ଖାଇବା ସାରି ଏଇଠିକି ଆସିପାରିବେ।
ତ ବନ୍ଧୁଗଣ, ଆମେମାନେ ଝରଣାର ମଜା ତ ବହୁତ ସମୟ ନେଇଗଲେ। ଏବେ ଆମେ ଯିବା ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରିବା ଆଉ ଏ ଜାଗାରେ କେମିତି ଆବିର୍ଭାବ ହେଲେ ସେ ବିଷୟରେ ଯାଞ୍ଚ ପଡ଼ତାଳ କରିବା। ଆଉ ସତ କହିବାକୁ ଗଲେ ଆଜ୍ଞା, ଏଇ ଜାଗାକୁ ଆସିକି ମୋତେ ପୁରା ଗାର୍ଡ଼େନ ଗାର୍ଡ଼େନ ତ ନୁହଁ, ଘଞ୍ଚ ଜଙ୍ଗଲ ଲାଗୁଛି। ପଛପଟେ ଦେଖିପାରୁଥିବେ ଆଜ୍ଞା, ଲୋକମାନେ ଏନ୍ଜୟ କରୁଛନ୍ତି ଗାଧେଇକି। ଆଉ ମୁଁ ତ ଆଜ୍ଞା ଗାଧେଇ ପାରିବିନି, କାରଣ ମୋତେ ଟିକେ ପାଣି ଟିକେ ଧରିଦେଇଛି। ପାଣି ମୋତେ ଧରିନି, ମୁଁ ପାଣିକି ଧରିଦେଇଛି, ସେଇଥିପାଇଁ।
ଆଗକୁ ଚାଲନ୍ତୁ, କହିବି ଷ୍ଟୋରିଟା। ମାଆଙ୍କ ଦରବାରକୁ ଆସିଗଲେ ନା, ବକଚୋଦି ନାହିଁ।
ଏଠାରେ ଥିବା ଆଞ୍ଚଳିକ ଲୋକଙ୍କୁ ପଚାରି ଜାଣିବାକୁ ପାଇଲି ଯେ ମାଆଙ୍କର ଏଇ ମନ୍ଦିର ଅତି ପ୍ରାଚୀନ। ମାଆଙ୍କର ଏଠି ଆପଣମାନେ ଦୁଇଟି ମୂର୍ତ୍ତି ଦେଖିବାକୁ ପାଇବେ। ଗୋଟେ ଖଣ୍ଡିତ ମୂର୍ତ୍ତି ଯାହା ଅଷ୍ଟମ ଶତାବ୍ଦୀରେ ପ୍ରତିଷ୍ଠିତ, ଆଉ ଏକ ମୂର୍ତ୍ତି ଯାହା ସିଂହବାହିନୀ ରୂପରେ ରହିଛି, ଯାହାକୁ ଏଠାକାର ରାଜା ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ପ୍ରାଣ ପ୍ରତିଷ୍ଠା କରିଥିଲେ ବୋଲି ଏଠାକାର ପଥର ଶିଳାରେ ଖୋଦିତ ହୋଇକି ରହିଛି। ଆଉ ଯେହେତୁ ଏଟା ମାଆଙ୍କର ମନ୍ଦିର, ତେଣୁ ଦଶହରାର 9 ଦିନ ଏଠାରେ ବହୁତ ସଂଖ୍ୟାରେ ଲୋକ ଆସନ୍ତି। କିନ୍ତୁ ଲୋକାଲମାନଙ୍କ କହିବା ଅନୁସାରେ ଏଇ ଜାଗାରେ ଆପଣମାନେ ଯଦି ଅସଲି ସୌନ୍ଦର୍ଯ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ମନସୁନ୍ ସମୟରେ ଆସିବେ। ତ ମୋ ପାଇଁ ଆଜ୍ଞା ସେଇ ସମୟ ତ ସମ୍ଭବ ନୁହଁ, କାରଣ ଆମେ ସାଇକ୍ଲିଷ୍ଟ। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସମୟରେ ଆସିବେ। ଆଉ ଏଠାରେ ରହିବାକୁ ତ ସେମିତି ବ୍ୟବସ୍ଥା ନାହିଁ, କିନ୍ତୁ 10 କିଲୋମିଟର ଦୂରରେ ତିଲଉଥୁ ସହର ଗୋଟେ ଅଛି, ସେଇଠି ଆପଣମାନେ ରହିପାରିବେ।
ଆମର ଦର୍ଶନ ସଇଲା ଆଉ ଝରଣାର ଏନ୍ଜୟ ବି ସଇଲା। ବେଳକୁ ଟିକଟ ଅଛି ଆଜ୍ଞା ଏଠି, କିନ୍ତୁ କେତେ ଥିବ, 10-15 ଟଙ୍କା ହିଁ କେତେ ଗୋଟେ ଥିବ। ଆଉ ରେଞ୍ଜର ମାନେ ଏଠି ଯେଉଁ ଅଛନ୍ତି, ଯେତେବେଳେ ଜାଣିଲେ ଯେ ମୁଁ ଓଡ଼ିଶାରୁ ଆସିଛି, ମୋତେ କହିଲେ ଆପଣ ଯାଇପାରନ୍ତି, କିଛି ଅସୁବିଧା ନାହିଁ। ତେଣୁକରି ଟିକେଟ୍ ମୁଁ କେତେ ମୁଁ ଜାଣିନି। ଆଉ ଭଲ କଥାବାର୍ତ୍ତା ମୋ ସହିତ କଲେ, ଆଉ କ'ଣ ଦରକାର।
ତ ବନ୍ଧୁଗଣ, ଏହି ସୁନ୍ଦର ଜାଗାର ମନୋରମ ଦୃଶ୍ୟ ଉପଭୋଗ କରି ବିଦାୟ ଦିଅନ୍ତୁ ମୋତେ। ପୁଣି ଦେଖାହେବ ମା ତାରାଚଣ୍ଡୀ ଶକ୍ତିପୀଠଟି, ଯେଉଁଟା ବିହାରର ଆଉ ଏକ ପ୍ରସିଦ୍ଧ ଜାଗା। ତ ରହୁଛି, ଜୟ ଜଗନ୍ନାଥ।